ନା କହିଲେ ଆପଣଙ୍କର?
ବୀରବର ସ୍ୱାଇଁ।
ଆଜ୍ଞା, କଣ କହିବା, ଇଏ ଆଜି କଣ ଭୋଗ ଲଗେଇଲେ?
ଆମର ପାରମ୍ପରିକ ହିସାବରେ ଆମର ଲୋକନାଥଙ୍କର ପ୍ରତିବର୍ଷ ଭୋଗ ହୁଏ ଏବଂ ଶ୍ରୀକ୍ଷେତ୍ରର ହିନ୍ଦୁ ମତରେ ଆମର ଲୋକନାଥଙ୍କ ପାଖରେ ପୂଜା ହୁଏ, ଚୂଡ଼ା ଘଷା ପୂଜା ହୁଏ।
ତ ଆଜି ଦର୍ଶନ କରି ଆଇଲେଣି ଆପଣ?
ଦର୍ଶନ କରି ଆସିଲି।
କେମିତି ରହିଲା ଦର୍ଶନ, କେମିତି ରହିଲା?
ଦର୍ଶନ ବହୁତ ବଢିଆ।
ଭିଡ କେମିତି କଣ?
ହଁ, ଭିଡ଼ ରହିଛି, କିନ୍ତୁ ଆମେ ଦର୍ଶନ କରିପାରିଲୁ।
ଆଉ ଆଜି ଶିବରାତ୍ରିରେ ଦର୍ଶନ କରିବେ, କେମିତି କଣ ଦିନ ତମାମ କେମିତି କାଷ୍ଠା ରହିବେ, କେମିତି ଉପବାସ କରିବେ, ସେ ବିଷୟରେ।
ମାନନ୍ତି ଆଜି ଦିନ ସାରା ଟିକେ?
କେମିତି ମାନନ୍ତି?
ଦିନ ସାରା ଆମେ ଚୂଡ଼ା ଘଷା ଖାଇ ଉପବାସ ରହୁ।
ରାତିରେ?
ରାତିରେ ସେଇଆ ଉଜାଗର ରହୁ।
ଦୀପ ଜାଳିକି?
ଦୀପ ଜାଳିକିରି ଉଜାଗର ରହୁ।
ବିଶ୍ୱାସ ଅଛି ପ୍ରଭୁ ଲୋକନାଥଙ୍କୁ ଗୋଟେ ଭକ୍ତି ସହକାରେ ପ୍ରାର୍ଥନା କଲେ ସବୁ ମନସ୍କାମନା
ମନସ୍କାମନା ପୂର୍ଣ୍ଣ ହୁଏ।
ତ ଆଜି
ତେଣୁ ଆମେ ଶିବରାତ୍ରିରେ ଉଜାଗର ରହି ଦୀପ ଜାଳି ତେଣୁ ଆମେ ପାଳନ କରୁ ଆଉ ଶିବରାତ୍ରି ଆଉ।
ଭାଇ
ସବୁଆଡୁ ଭକ୍ତ ଆସନ୍ତି ରାଜ୍ୟ ସାରା?
ସବୁଆଡୁ ରାଜ୍ୟ ସାରା ଆସନ୍ତି ଭକ୍ତ।
ବହୁତ ଆନନ୍ଦ ଲାଗେ ନା?
ଆନନ୍ଦ ଲାଗେ ବହୁତ। ଆମ ଲୋକାଲ ଯେହେତୁ ଆମକୁ ବହୁତ ଆନନ୍ଦ ଲାଗେ ଆମର ଏଇ ପତ୍ର।
ସମସ୍ତ ସନାତନ ଧର୍ମୀ ଶୈବ ଭକ୍ତମାନଙ୍କୁ ମୁଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଉତ୍ତରୋତ୍ତର ଉନ୍ନତି ନିମନ୍ତେ କାମନା କରୁଅଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଶିବ କହିଲେ ଶରୀର ଏବଂ ମହାପ୍ରଭୁ ଶରୀର ରୂପରେ ଆଜି ପୂଜା ପାଆନ୍ତି ପ୍ରତ୍ୟେକ ଜାଗାରେ। ସାରା ବିଶ୍ୱରେ ଏହି ପର୍ବକୁ ଅତି ନିଆରା ଢଙ୍ଗରେ ପାଳନ କଲାବେଳେ ପୁରୀରେ ଏକ ନିଆରା ରୂପରେ ପୂଜା କରାଯାଏ। ଇଏ ହେଉଛି ଶରୀର ଏବଂ ଆତ୍ମାର ଲିଙ୍ଗ ଶ୍ରୀ ଲୋକନାଥ ପୀଠ, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନ ଫଳ ପ୍ରାପ୍ତି ହୋଇଥାଏ। ସେଥି ନିମନ୍ତେ ସାରା ବିଶ୍ୱରେ ପ୍ରତ୍ୟେକ ଜାଗାରେ ଶୈବପୀଠ ଥିଲେ ମଧ୍ୟ ଲୋକନାଥଙ୍କ ପାଖକୁ ଆପଣ ଦେଖିବେ ସାରା ବିଶ୍ୱର ସମସ୍ତ ଜିଲ୍ଲାର ଲୋକ ଆଜି ଛୁଟି ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବା ପାଇଁ। ଉଦ୍ଦେଶ୍ୟ ମଧ୍ୟ ଗୋଟିଏ ଥାଏ, ପ୍ରତ୍ୟେକ ଶିବ ମନ୍ଦିରରେ ଆପଣ ଯେକୌଣସି ପୂଜା ସାମଗ୍ରୀ ନେଲେ କିଛି ସମୟ ସେ ଠାକୁରଙ୍କ ମସ୍ତକରେ ରୁହେ, କିଛି ସମୟ ପରେ ବାହାର କରାଯାଏ। ଇଏ ଗୋଟିଏ ପୀଠ ଯେଉଁଠି ଭକ୍ତ ଯାହା ମନରେ ମାନସିକ କରି ପୂଜା ସାମଗ୍ରୀ ନେଇ ବାବାଜୀଙ୍କ ପାଖକୁ ଆସିଥାଏ, ମହାପ୍ରଭୁଙ୍କୁ ଅର୍ପଣ କରିଥାଏ, ତାହା ଏକ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ତାକୁ ଧାରଣ କରି ରଖିଥାନ୍ତି ଏବଂ ଭକ୍ତଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, ଏଇ ଭକ୍ତ, ତୁ ଆଣିଥିବା ତୋର ପୂଜା ସାମଗ୍ରୀକୁ ମୁଁ ଏକ ବର୍ଷ ଧରି ମୋ ଶରୀର ମଧ୍ୟରେ ଗ୍ରହଣ କଲି ଏବଂ ଏହାପରେ ଯେତେବେଳେ ପଙ୍କ ଉଦ୍ଧାର ଏକାଦଶୀ ହେବ, ଏ ବେଲପତ୍ର ଫୁଲ ବାହାରିବ, ତ କାର୍ଯ୍ୟ ନିଶ୍ଚିତ ରୂପରେ ପୂର୍ଣ୍ଣ କରିବି।
କେମିତି ନୀତିକାନ୍ତି ଆଜି ରହିଲା? ଦ୍ୱାର ଫିଟା କେତେବେଳେ ରହିଥିଲା?
ନୀତିକାନ୍ତି ରାତ୍ର 12:30ରେ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା ସରି ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ପରେ ରାତ୍ର 4ଟାରୁ ବର୍ତ୍ତମାନ ରାତ୍ର 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ ଏବଂ ତାପରେ ବିଭିନ୍ନ ପ୍ରକାର ନୀତି ହୋଇ ହରିହର ଭେଟ ହୋଇ ମହାପ୍ରଭୁଙ୍କ ରାତି 4ଟାରେ ମହାଦୀପ ଉଠିବାର ଯୋଜନା କରାଯାଇଅଛି।
ମୋ ନାଁ ବାବନ ଭାଇନା, ବାବନ ମହାପାତ୍ର।
ଆଜ୍ଞା, ନୀତିକାନ୍ତିରେ ଟିକେ କୁହନ୍ତୁ କଣ କେମିତି?
ନୀତି ସକାଳ ମହାପ୍ରଭୁଙ୍କର ସକାଳୁ ଅବକାଶ ନୀତି ସରି, ମହାପ୍ରଭୁଙ୍କର ଆଳତି ଅବକାଶ ସରିଯାଇ, ତାପରେ ମହାପ୍ରଭୁଙ୍କର ଗୋଟିଏ ନୀତି ସରିଯାଇଛି। ସକାଳୁ ଧୂପ ସରିଯାଇ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ଚାଲିଛି।
ରାତିରେ ହରିହର ଭେଟ ଆଜ୍ଞା କେତେବେଳେ ଅଛି?
ରାତିରେ ହରିହର ଭେଟ ହେଲା ବସିକି 3ଟା 2ଟା ହବ। ତାପରେ ମହାଦୀପ ଉଠିବ।
କିଭଳି ଭାବରେ ପ୍ରଭୁଙ୍କର ଏ ଉପାସନାର ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରିବା ଏବଂ କଣ କହିବେ ଆପଣ?
ଚୂଡ଼ା ଘଷା ଏଇଠି ଆଜ୍ଞା ମହାପ୍ରଭୁ ସୋମବାର କରିବେ, ମହାପ୍ରଭୁ ଚୂଡ଼ା ଘଷା ଭୋଗଟେ କରିବେ।
କିଭଳି ଭାବରେ ପ୍ରଭୁଙ୍କର ଆଜି ଦୁଆର ଫିଟା ହେଲା, ମଙ୍ଗଳ ଆଳତୀ ପରେ ସମସ୍ତ କାର୍ଯ୍ୟକୁ ସାହାଣ ବେଲା 4ଟାରୁ ଆରମ୍ଭ ହୋଇଛି।
ସକାଳୁ ଆଜ୍ଞା ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଗୋଟିଏ ଧୂପ ସରିଯାଇଛି। ସକାଳୁ ଧୂପ ସରିଗଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ଅଛି। ତାପରେ ଏନେ ପବ୍ଲିକ ଦର୍ଶନ, ମହାପ୍ରଭୁଙ୍କର ଜନସାଧାରଣ ଦର୍ଶନ ଚାଲିଛି। ଦର୍ଶନ ହେଲେ ସରିଲେ ମହାପ୍ରଭୁ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ଆସିଲେ ଏଠି ହରିହର ଭେଟ ହବ। ହରିହର ଭେଟ ସରିଲେ ତାପରେ ଯାଇକିରି ମହାପ୍ରଭୁଙ୍କର ମହାଦୀପ କାର୍ଯ୍ୟକ୍ରମ ଅଛି।
ନିଶ୍ଚିତ ମହାଦୀପ କେତେଟାରେ ଉଠିବ?
ମହାଦୀପ ଆଜ୍ଞା 4ଟା 15, 4ଟା 20ରେ ଅଛି ଉଠିବା ପାଇଁ।
ଚୁଡ଼ା ଘଷା ଆଜି ଭୋଗ ହୁଏ।
ସେ କେତେ ତାର ମାହାତ୍ମ୍ୟ?
ଆଜି ପବିତ୍ର ଲୋକନାଥଙ୍କ ପୀଠରେ ସବୁଠାରୁ ଦୁର୍ଲଭ ଭୋଗ ହେଉଛି ଚୁଡ଼ା ଘଷା ଭୋଗ।
ଆଜି ଆଜ୍ଞା ଚୁଡ଼ା ଘଷା ଭୋଗଟା କାହିଁ ଲୋକନାଥଙ୍କ ପାଖରେ ସୋମବାର, ସନ୍ତ ସୋମବାରରେ ଏଠି ଚୁଡ଼ା ଘଷା ଭୋଗର ପ୍ରସିଦ୍ଧତା ଅଛି। ସମସ୍ତେ ଏଠି ମହାପ୍ରଭୁ ଗାଁ ଗଣ୍ଡାରେ ସବୁ ନଡ଼ିଆ ଫୁଆ ସବୁ ଯାହା ମାନସିକ ରଖିଥାନ୍ତି, ସେମାନେ ସବୁ ଆଣିକିରି ଏଠି ଚୁଡ଼ା ଘଷା କରିକି ଭୋଗ କରିକି ମାନସିକ ଯାହାର ଯାହା ଥାଏ ସେ କରିକି ଯାଆନ୍ତି।
ନିଶ୍ଚିତ ଭାବରେ ଇଏ ହଉଛନ୍ତି
ଶାସ୍ତ୍ରର ଯୋଉ ବର୍ଣ୍ଣନା ରହିଛି, ଆଜିର ଦିନରେ ଯୋଉ ନିଷ୍ଠାର ସହିତ ପାଳନ କଲେ କଣ ଲାଭ ହୋଇଥାଏ?
ଆଜି ନିଷ୍ଠା ସହିତ ଆମ ପାଳନ କଲେ ବର୍ଷ ସାରା ଯାହା ପୁଣ୍ୟ କରିଥିବେ, ଯାହା ଆପଣଙ୍କର ଥବ, ତାର ପୁଣ୍ୟ କିଛି ହୁଏ।
ସେଇ ସକାଶେ ଲୋକମାନେ ନିଷ୍ଠାରେ ଇଏ କରନ୍ତି।
ଆଜ୍ଞା, ଆପଣ ପରିଚୟଟି?
ମୋ ନାଁ ଅଛି ଆରତୀ ପାତ୍ର।
କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ଏ ପୁରୀ ଦୋଳମଣ୍ଡପ ସାହି।
ଆଜ୍ଞା, ବର୍ଷ ତମାମ ଅପେକ୍ଷା କରିଥାନ୍ତି ଏଇ ଦିନକୁ, କେମିତି କଣ ଦର୍ଶନ ହେଲା, କଣ ଟୋଟାଲ ଆପଣ ମନର କଥା ଟିକେ କୁହନ୍ତୁ।
କଣ କହିବି, ମୁଁ ଜାଣିପାରୁନି କିଛି।
କେତେବେଳେ ଆସିଲେ ଦର୍ଶନ
ଆମେ ଆସିଲୁ ସକାଳ 6ଟାରେ, ଆସିକି ଦର୍ଶନ କଲୁ, ଭଲରେ ଦର୍ଶନ ସାରିକି ଆସିଲୁ।
କେତେ ସମୟ ଅପେକ୍ଷା କରିବାକୁ ପଡିଲା ଆଜି ଆପଣଙ୍କୁ?
2-3 ଘଣ୍ଟା ଉପରେ।
କଷ୍ଟ ହେଲା, ଅନୁଭବ ହେଲା?
ନା, କିଛି ଜଣା ପଡ଼ିଲାନି।
କଣ ପ୍ରଭୁଙ୍କୁ ଆଜି ସ୍ମରଣ କଲେ, ଆଜି ଗୋଟେ ଦିନ କଣ ମନ ରହିଲା ଏମିତି?
ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସଂସାରର ମଙ୍ଗଳ କରନ୍ତୁ, ସେ ଭଲ କଥା।
ପ୍ରତିବର୍ଷ ଆସନ୍ତି ଜାଗରକୁ?
ଆଜ୍ଞା, ସବୁ ବର୍ଷ ମୁଁ ଆସେ।
କେତେ ଭରସା କରନ୍ତି ପ୍ରଭୁ ଲୋକନାଥଙ୍କୁ ଆପଣ?
ବହୁତ ଭରସା କରେ, ସବୁ ବର୍ଷ ମୁଁ ଆସେ ଲୋକନାଥ।
ବହୁତ ଭକ୍ତଙ୍କର ଭିଡ଼ ଆମେ ଦେଖିବା ନା?
ହଁ, ବେଶୀ ଭକ୍ତଙ୍କ ଭିଡ଼ ଆଜ୍ଞା ଅଛି।
ଭାଇ, ଟିକେ ପଳେଇ ଆସନ୍ତୁ।
ଜୟ ଜଗନ୍ନାଥ।
ମୋ ନାଁଟା କହିବେ?
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ବ୍ରହ୍ମଗିରିରୁ ଆସିଛି।
ଏ ଜାଗରର ମହତ୍ଵ, ମାନେ ମହିଳାମାନେ କେମିତି ଆଜି ପାଳନ କରନ୍ତି?
ମହତ୍ଵ କେତେ ରହିଛି ଏଇ ଦିନର?
ମହତ୍ଵ, ମହିଳାମାନେ ତ କାଷ୍ଠା କରିକି ରୁହନ୍ତି, ପାଣି ପିଅନ୍ତିନି, ମହାଦୀପ ଉଠିଲା ପରେ ପାଣି ପିଅନ୍ତି।
କଣ ଜାଗର ପ୍ରତିବର୍ଷ ଏଇଠିକି ଆସନ୍ତି ନା?
ଆସନ୍ତି। ମୋ ପୁଅର ଦେହ ଖରାପ ଥିଲା ଛୋଟବେଳେ, ଆଉ ମୁଁ ଯାଚିଥିଲି, ମୋ ପୁଅର ଦେହ ଭଲ ହେଇଗଲା, 5 ବର୍ଷ ନଡ଼ିଆ ଭାର ନେଇକି ଯିବ। ଆଉ ବିଶ୍ୱାସ ଥାଏ, ଭକ୍ତଙ୍କର ଦୃଢ଼ ବିଶ୍ୱାସ ଥାଏ ଯେ ମୋର ଏଇ ମନସ୍କାମନା ପୂର୍ଣ୍ଣ ହବ, ମୁଁ ଠାକୁରଙ୍କ ପାଖକୁ ଯିବି।
କଣ ମନରେ ବିଶ୍ୱାସ ଥାଏ ଗୋଟେ ଆଜି ମଧ୍ୟ ଆପଣ ପୁରା ନିଷ୍ଠାର ସହିତ?
ନିଷ୍ଠାର ସହିତ ରହୁଛୁ। ମୋ ପୁଅର 4 ବର୍ଷ ହେଲାଣି ମୁଁ ନେଇକି ଆସୁଛି।
କେମିତି କରନ୍ତି, ଦୀପ ଜାଳି ନା କେମିତି?